ଆମେ 2010ରୁ ପୋଷ୍ଟିଂ ପାଇଛୁ। ଆମର ଯେଉଁ ସିଓ ଭଉଣୀମାନେ ଅଛନ୍ତି, ଆମେ ସବୁ ଲେଡ଼ିସ୍ ହିଁ ପାଇଛୁ। ତ ଏବେ ଆମର ଆକାଉଣ୍ଟାଣ୍ଟ ଭାଇ ଭଉଣୀ ଆଉ ଆମର ଏମ୍ଆଇଏସ୍ ଭାଇ ଭଉଣୀମାନେ ବି ଅଛନ୍ତି। ଆମେ ଆସିଛୁ ଅନୁରୋଧ କରିବା ପାଇଁକା ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେ ଯେମିତି ସମସ୍ତଙ୍କୁ କିଛି କିଛି ସରକାରଙ୍କର ସାହାଯ୍ୟ ମିଳୁଛି, ରେଗୁଲାର କରୁଛନ୍ତି, ଆମର ସେତିକି କରାଯାଉ। ଆମେ ଏଠି କିଛି ଘେରାଉ କରିବା ପାଇଁ ଆସିନୁ, ଭୁଲ ଚିନ୍ତାଧାରା। ଆମେ ଆମର ଦୁଃଖ ଜଣାଇବା ପାଇଁ ଆସିଛୁ। କାହିଁ ଆମେ ଲେଡ଼ିସ୍ ହେଇଛୁ, ଆମେ ଯେଉଁ ଲେଡ଼ିସ୍ ମାନେ ଅଛୁ, ସେମାନଙ୍କର କାହାର ସ୍ୱାମୀ ଚାକିରି କରୁଛନ୍ତି, କାହାର ବେକାର ଅଛନ୍ତି। ଏତେ ସ୍ୱଳ୍ପ ଦରମାରେ ଆମ ପରିବାର କେମିତି ଚଳିବ? ଆମର ପୁଅ ଝିଅ ଅଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ଅଛି। ଆପଣମାନେ ତ ଜାଣିଛନ୍ତି, ମିଡ଼ିଆ ଭାଇମାନେ ଭଉଣୀମାନେ ଜାଣିଛନ୍ତି ଯେ ଆଜିର ରେଟ୍ କେତେ, ଡାଲି ଚାଉଳର ରେଟ୍ କେତେ। ତ ସରକାରଙ୍କର ଯେଉଁ 5T ହିସାବରେ ଯେଉଁ କାମ ଗୁଡ଼ାକ ହେଉଛି ଗ୍ରାସରୁଟ୍ରେ, ତ ସିଓମାନେ ହିଁ କରୁଛନ୍ତି। ସିଓ ତ ଗୋଟେ ଲେଡ଼ିସ୍ ନା, ତ ସିଏ ଯଦି SHG ମାଆକୁ, ମିଶନ ଶକ୍ତି ମାଆମାନଙ୍କୁ ଏତେ ଆଗକୁ ନିଆହେଉଛି, ଆମେ ତାଙ୍କ ପାଇଁ କରିବୁ, ତାଙ୍କର ଲୋନ୍ କେମିତି ହେବ, ସେମାନେ କେମିତି ଆଗକୁ ଯିବେ, ତାଙ୍କ ପିଲାମାନେ କେମିତି ପଢ଼ିବେ, ତାଙ୍କୁ କେମିତି ଦୋକାନଟେ ଦିଆହେବ, ତାଙ୍କର କେମିତି ଷ୍ଟ୍ରିଟ୍ ଭେଣ୍ଡରରେ ନାଁ ଆସିବ, ସବୁ ହେଉଛି। କିନ୍ତୁ ଆମର କ'ଣ ଅଛି? ଆମେ ତ କିଛି ପାଇପାରୁନୁ। ଆମେ ତାଙ୍କ ପାଇଁ କରିବୁ, ଆମେ ହିଁ ତଳେ ହିଁ ରହିଯାଇଛୁ। ଜବକି ଏତେ ତାଙ୍କର କଲୁ ସ୍ଲମ୍, ଏବେ ସରକାରଙ୍କର ସ୍ଲମ୍ ଡ୍ୱେଲର ଆସୋସିଏସନ୍ ଆସିଲା, ଜାଗା ମିଶନ ଯେଉଁ ବସ୍ତି ବାସିନ୍ଦାମାନେ ଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁକା ଆମେ ରାତି ଦିନ ମାନେ ଦୌଡ଼ି ଦୌଡ଼ି ଆମର ଚପଲ ସରିଯାଇଛି। କିନ୍ତୁ ସରକାର ସେ ଜିନିଷ ବୁଝିଲେନି ଯେ ଆମେ ଏତେ କଲୁ, ସେମାନଙ୍କର ଡେଭଲପ୍ ହେଉଛି, କିନ୍ତୁ ଆମେ ଯେଉଁମାନେ ତାଙ୍କ ପାଇଁ ଲଢ଼ୁଛନ୍ତି ତାଙ୍କ ପାଇଁ କିଛି ନାହିଁ। ସେଇଟା ହିଁ ଦୁଃଖ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ଆପଣଙ୍କର ଦାବି କ'ଣ କ'ଣ ରହିଛି, ପ୍ରମୁଖ ଦାବି ବର୍ତ୍ତମାନ?
ପ୍ରମୁଖ ଦାବି ମାନେ ମ୍ୟାଡ଼ାମ୍ ଶୁଣନ୍ତୁ, ଆମେ 15 ବର୍ଷ ହେଇଗଲାଣି, ଆମେ ଆଉ କ'ଣ ଦାବି କରିବୁ? ଆମକୁ ରେଗୁଲାର କରାଯାଉ। ଆମେ ଯେଉଁ ଏତେ ସ୍ୱଳ୍ପ ଦରମାରେ କାମ କରୁଛୁ ଦିନ ରାତି, ତ ଆମର ରେଗୁଲାର କରାଯାଉ, ସମସ୍ତଙ୍କର ରେଗୁଲାର। ଏବେ ସମସ୍ତଙ୍କର ଆମର ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଥିଲେ, ଆମର ସବୁ ସ୍ୱଚ୍ଛ ସୁପରଭାଇଜର ମାନେ ଯେଉଁ ଥିଲେ, ସେମାନେ ସମସ୍ତଙ୍କର ହେଲା। ତ ଆମର କ'ଣ ହେଲା? ଆମର ତ କିଛି ନାହିଁ। ଆମେ 2010 ହଜାର ଚାକିରି ପାଇଥିଲୁ, 5000 ଟଙ୍କାରେ ଦରମା ଆମେ ଚାକିରି ପାଇଥିଲୁ। କେତେ କଷ୍ଟରେ ଆମେ କାମ କରିଛୁ ଆମେ ଜାଣିଛୁ। ରିକ୍ୱେଷ୍ଟ କଲା ପରେ, ଗୋଡ଼ ଧରିଲା ପରେ ପୁଣି ଆଉ ଥରେ 4000 ବଢ଼େଇ ଦେଲେ।
ପରବର୍ତ୍ତୀ ପଦକ୍ଷେପ କ'ଣ ଆପଣମାନଙ୍କର?
ପରବର୍ତ୍ତୀ ପଦବୀ ଆମେ ଖାଲି ଅନୁରୋଧ ପଦକ୍ଷେପ ଆମେ ଖାଲି ସରକାରଙ୍କୁ ଅନୁରୋଧ କରୁଛୁ, ଆମର ରେଗୁଲାର କରାଯାଉ।
ପଦକ୍ଷେପ କ'ଣ ନେବେ ପରବର୍ତ୍ତୀ?
ଆମର କିଛି ଝଗଡ଼ା କରିବାର ନାହିଁ କି ଆନ୍ଦୋଳନ କରିବାର ନାହିଁ। ଆମେ ଅନୁରୋଧ କରୁଛୁ ଆମର ରେଗୁଲାର କରାଯାଉ। ଆମେ ପବ୍ଲିକ ପାଇଁକା ଯେତିକି କରୁଛୁ, ଆମ ପାଇଁ ଟିକେ ସରକାର ଚିନ୍ତା କରନ୍ତୁ। MIS, accountant ସମସ୍ତେ ସେଥିରେ ଜଡ଼ିତ, ଆମେ ଭାଇ ଭଉଣୀମାନେ ଜଡ଼ିତ, ସେତିକି ଆମେ ଅନୁରୋଧ କରୁଛୁ, ଆମ ରେଗୁଲାର କରାଯାଉ।
ମୋ ନାଁ ହେଉଛି ସୁଶାନ୍ତ ଗଜେନ୍ଦ୍ର ସିଂହ। ମୁଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦରେ କାର୍ଯ୍ୟରତ ଅଛି। 2013 ମସିହାରେ ଆମେ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସବୁ ପ୍ରକାର ବିଧି ବ୍ୟବସ୍ଥାରେ ଆମେ ନିଯୁକ୍ତି ପାଇଛୁ। ଯଥା ଆମେ ଦରଖାସ୍ତ ଆବେଦନ କଲୁ, ତାକୁ ସ୍କ୍ରୁଟିନି ହେଲା, ତାକୁ CBT ମାଧ୍ୟମରେ ଏକ୍ଜାମ୍ କରାଇଲେ, ଭାଇବା କରାଇଲେ। ଅଲ୍ ଓଭର୍ ଓଡ଼ିଶାରେ ଯେତିକ ଆପଣଙ୍କର ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ NAC ଅଛି, ସବୁ ଜାଗାରେ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦେଲେ କଣ୍ଟ୍ରାଚୁଆଲ୍ ମାଧ୍ୟମରେ। କିନ୍ତୁ ପର ମୁମେଣ୍ଟରେ ସରକାର ଟାଇମ୍ ଟୁ ଟାଇମ୍ ଆମର ଗ୍ରେଡ୍ ପେ ମଧ୍ୟ ବଢ଼େଇଲେ ସମସ୍ତଙ୍କର, ସିଓ, କମ୍ୟୁନିଟି ଅର୍ଗାନାଇଜର, ଆକାଉଣ୍ଟାଣ୍ଟ ଏବଂ MIS computer programmer ମାନଙ୍କର। ପର ମୁମେଣ୍ଟରେ ଆମେ ସବୁ ଫୋରମରେ ଯାଇକି ଆମେ ଆମର ଗ୍ରିଭାନ୍ସ ଦେଇଛୁ। ଆମର ସେକ୍ରେଟାରୀ ମହୋଦୟ ଏବଂ ମିନିଷ୍ଟର ଏବଂ 5T ସଚିବ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ଦାବିପତ୍ର ପ୍ରଦାନ କରିଛୁ, ରାଜ୍ୟପାଳଙ୍କୁ ମଧ୍ୟ ଦେଇଛୁ। ଆମର ଭାଇମାନେ, ଭାଇ ଏବଂ ଭଉଣୀମାନେ କିଏ MCA, MTech, MSW, qualified chartered accountant ଅଛନ୍ତି, ତଥାପି 21,000ରେ କର୍ତ୍ତବ୍ୟ ନିଷ୍ଠା ସହିତ କାର୍ଯ୍ୟ କରୁଛି।
ଆଜ୍ଞା ଭାଇ। କ'ଣ କ'ଣ? ମୁଁ ନବୀନ ନିବାସରେ ଥିଲି।
ସରକାରଙ୍କର ଯେକୌଣସି ନିର୍ଦ୍ଦେଶନାମା ଆସୁଛି, ଯାହା ଯାହା ସ୍କିମ୍ ଅଛି, କିଭଳି ଭାବେ ସୁଚାରୁ ରୂପେ ପାଳନ ହୋଇପାରିବ, ଦିନ ଗରିବଠୁ ଧରି ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସବୁ ମୁମେଣ୍ଟରେ ଫନି, ବାତ୍ୟା, ଆପଣଙ୍କର ସୋସିଆଲ ସିକ୍ୟୁରିଟି, ମୋ ସରକାର, 5T, ଏସବୁ ବ୍ୟବସ୍ଥା ଆମେ ସୁଦୃଢ଼ ରୂପେ ପ୍ରଚାର କରିକି ଲୋକମାନଙ୍କ ପାଖରେ।
ଆମେ ଆଜି ସମସ୍ତେ ଇଚ୍ଛା ମୃତ୍ୟୁ ପାଇଁ ଦରଖାସ୍ତ ଦେବା ପାଇଁ ଆସିଥିଲୁ, କାହିଁକିନା ଆମେ ବିଗତ 10ରୁ 11 ବର୍ଷ ହେଲାଣି, ଅଧିକା 11 ବର୍ଷରୁ ଅଧିକା ହେଲାଣି, 12 ବର୍ଷ ହେଲାଣି, 12 ବର୍ଷରୁ 15 ବର୍ଷ ହେଲାଣି ଆମେ ଏଇଠି ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ବିଭାଗରେ କାମ କରୁଛୁ।
12 ବର୍ଷରୁ 15 ବର୍ଷ।
କିନ୍ତୁ ଯେଉଁ ଦରମା ଗଣ୍ଡିକ ପାଉଛୁ ବହୁତ କମ୍ ଦରମା, ଯେଉଁଟା ଆମର ଆମ ନିଜର ପେଟକୁ, ନିଜ ପେଟ କ'ଣ, ନିଜ ପେଟକୁ ମାରିକି ଆମ ପିଲା ଛୁଆଙ୍କୁ ବି ଆମେ ପୋଷୁଛୁ। ତା ସହିତ ବାପା ମାଆଙ୍କର ଔଷଧ ପାଇଁ ନିଅଣ୍ଟ ହେଉଛି, ବହୁତ କିଛି ଅସୁବିଧା ହେଉଛି। ମାନେ ଏମିତିକି ପିଲା ଅଛନ୍ତି ମାନେ ହାରାସ ହେଇ ପଡ଼ିଲେଣି।
ମାନେ କ'ଣ ଦିନ ମଜୁରୀ ଏଠୁ ବି କମ୍ ପାଉଛନ୍ତି?
ଦରକାର ପଡ଼ିଲେ ଦିନ ମଜୁରିଆଠୁ ତ ବହୁତ କମ୍, କାହିଁକିନା ଆମେ ଯଦି ଆମେ 20 21,100 ଟଙ୍କା ଆମେ ମାସକୁ ଦରମା ପାଉଛୁ। ଏଇଟା ପୁଣି ମାନେ ଗୋଡ଼ ଧରିକି, ପାଦ ଧରିକି, ତେଲ ମାରିକି ଆଜି ଏତେ କଷ୍ଟ ପାଇଛୁ।
ତଥାପି ଆଉ ଆମର କ୍ୱାଲିଫିକେସନ୍
MC MTech ପିଲାମାନେ ସବୁ କୁହନ୍ତୁ। ଆପଣ ସ୍ଥାୟୀ କର୍ମଚାରୀ ନା ଅସ୍ଥାୟୀ?
ଆମେ କଣ୍ଟ୍ରାକ୍ଚୁଆଲ, ଚୁକ୍ତିଭିତ୍ତିକ କର୍ମଚାରୀ। କିନ୍ତୁ ସରକାର ଆମକୁ ଦିନ ପରେ ପ୍ରତ୍ୟେକ ବର୍ଷ ଦେଉଛନ୍ତି, ଆସ୍ୟୁରାନ୍ସ ଦେଉଛନ୍ତି ଯେ ଆପଣଙ୍କ ରେଗୁଲାର କରାଯିବ, ରେଗୁଲାର କରାଯିବ। ବିଗତ 15 ଦିନ ତଳେ ବି ଆମେ 5T ଅଧ୍ୟକ୍ଷଙ୍କୁ ଦେଖା କରିଥିଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଅତି ଶୀଘ୍ର ଖୁସି ଖବର ପାଇବ। ତେଣୁ ଆମେ ଚାହୁଁଛୁ ସରକାର ଆମର ଅନୁରୋଧ ରକ୍ଷା କରନ୍ତୁ ଏବଂ ଅତି ଶୀଘ୍ର ଆମକୁ କିଛି ଖୁସି ଖବର କିମ୍ବା ରେଗୁଲାର କରିଦେଲେ ଆମେ ସରକାରଙ୍କ ପାଖରେ କୃତଜ୍ଞ ହିଁ ରହିବୁ।